ସତ କଥା ଜାଣିବା ପରେ ତମେ ବହୁତ ମନ ଦୁଃଖ କରିବ, ମେ ବି ତମେ ମୋ ଉପରେ ବହୁତ ରାଗିବ। କିନ୍ତୁ ଏବେ ଯଦି ମୁଁ ଏ ସତ କଥାଟା କହିପାରିବିନି, ତାହେଲେ ମୁଁ କେବେ ବି ଏ କଥା କହିପାରିବିନି। ସେଦିନ ରାତିରେ ସବୁ ଯେଉଁ ଦୋକାନ ଭଙ୍ଗାରୁଜା ହେଇଥିଲା, ସେସବୁ ଆଉ କିଏ କରିନଥିଲେ, ସେସବୁ କରିଥିଲି ମୁଁ।
ଅଂଶୁ, ମା, ରାତି ବହୁତ ହେଲାଣି, ଯାଇକି ଶୋଇପଡ଼। ତୁ କ'ଣ ରାତି ସାରା ଏଇଠି ଏମିତି ବସିକି ରହିବୁ ନା କ'ଣ? ଶୁଣୁ, ସମ୍ଭବ କଥା ଚିନ୍ତା କରନି, ସେ ଯୁଆଡ଼େ ଯାଇଥିବ ପଳେଇ ଆସିବନି।
ନାଇଁ ମାମା, ଏମିତି ଆଉ ଗୋଟେ ସିଚୁଏସନରେ ମୋତେ ଜମା ବି ନିଦ ହେବନି। ମୋ କଥା ମାନନ୍ତୁ ମାମା, ଆପଣ ଗୋଟେ କାମ କରନ୍ତୁ, ଯାଇକି ଆପଣ ଶୋଇପଡ଼ନ୍ତୁ। ମୁଁ ଏଇଠି ବସିକି ଅପେକ୍ଷା କରିଛି, ସମ୍ଭବ ଆସିଲା ପରେ ମୁଁ ଯାଇକି ଶୋଇପଡ଼ିବି।
କ'ଣ ହେଇଛି? ତମେ ଦି ଜଣ ଏଠି ଠିଆ ହେଇକି ଏତେ ରାତିରେ କ'ଣ କଥା ହଉଛ? କ'ଣ କିଛି ଅସୁବିଧା ହେଇଛି କି?
ନାଇଁ ମା, ସେମିତି କିଛି କଥା ନାହିଁ। ସମ୍ଭବ ବାହାରକୁ ଯାଇଛି, ଏପର୍ଯ୍ୟନ୍ତ ଫେରିନି ତ, ସେଇଥିପାଇଁ କି ବଂଶୁ ବ୍ୟସ୍ତ ହେଉଛି, ତାକୁ ଅପେକ୍ଷା କରି ବସିଛି, ଏପର୍ଯ୍ୟନ୍ତ ଶୋଇନି। ମୁଁ ତାକୁ କହୁଥିଲି ଯା ତୁ ଶୋଇବୁ ଯା, କିନ୍ତୁ ସେ ମୋ କଥା ଶୁଣୁନି ଜମା।
ବାସ୍ ଏତିକି କଥା? ମୁଁ ତ ଭାବିଲି ପୁଣି କିଛି ଗୋଟେ ଅସୁବିଧା ହେଇଯାଇଛି ବୋଲି। ଯାଅ ଯାଅ, ଶୋଇବ ଯାଅ ସବୁ। ସମ୍ଭବ, ଏଇ ତ ସମ୍ଭବ ଆସିଗଲାଣି।
ଜେଜେମା ରୁହ, ଟିକେ ରୁହ, ଏବେ ରୁମ୍କୁ ଯାଅନି।
ମୋତେ ଆଗ କୁହ ସମ୍ଭବ, ଏତେ ରାତିରେ ତମେ ବାହାରକୁ କୁଆଡ଼େ ଯାଇଥିଲ? ସାଙ୍ଗରେ ଫୋନ୍ଟା ବି ନେଇନଥିଲ। ଯଦି ଆସିବାରେ ତୁମର ଆଉ ଟିକେ ଲେଟ୍ ହେଇଥାନ୍ତା, ଆମେ ତୁମକୁ କଣ୍ଟାକ୍ଟ କେମିତି କରିଥାନ୍ତୁ?
ବଂଶୁ, ମୁଁ କୁଆଡ଼େ ଯାଇଥିଲି ସେସବୁ ବିଷୟରେ ତୁମକୁ ପରେ କହିବି, କିନ୍ତୁ ଏବେ ମୋତେ ତମ ସମସ୍ତଙ୍କୁ ଆଉ ଗୋଟେ କଥା କହିବାର ଅଛି, ଆଉ ଏ କଥାଟା ହେଉଛି ଅଧିକା ଇମ୍ପୋର୍ଟାଣ୍ଟ। ସେମିତିରେ ଦେଖିବାକୁ ଗଲେ ମୋତେ ସେ କଥାଟା କେବଳ ତମକୁ ହିଁ କହିବାର ଥିଲା, କିନ୍ତୁ ଏବେ ମୁଁ ପୁରା ମୋର ଘରର ଲୋକଙ୍କ ସାମ୍ନାରେ ଏ କଥାଟା କହିବାକୁ ଚାହୁଁଛି।
ହେଲେ କ'ଣ ହେଇଛି ସମ୍ଭବ? କିଛି ଅସୁବିଧା ହେଇଛି କି? ତୁ କୋଉ କଥା ଆମ ସମସ୍ତଙ୍କ ଆଗରେ ବଂଶକୁ କହିବାକୁ ଚାହୁଁଛୁ?
କହିବି ମାମା, ସବୁ କଥା କହିବି, କିନ୍ତୁ ତା ପୂର୍ବରୁ ତମେ ଘରର ସମସ୍ତଙ୍କୁ ପ୍ଲିଜ୍ ଗୋଟେ ଥର ଡାକିକି ନେଇକି ଆସ, କାହିଁକିନା ଘରର ସମସ୍ତେ ଏଇ କଥାଟା ଜାଣିବା ନିହାତି ଦରକାର।
ମୁଁ ବୁଝିପାରୁନି, ସମ୍ଭବ ଏମିତି ହଠାତ୍ ଘରକୁ ଆସିକି କ'ଣ କହିବାକୁ ଚାହୁଁଛନ୍ତି? ଏମିତି କ'ଣ କଥା ଅଛି ଯୋଉଟା ସେ ସମସ୍ତଙ୍କ ସାମ୍ନାରେ କହିବେ ବୋଲି କହୁଛନ୍ତି?
ହଉ ଠିକ୍ ଅଛି, ମୁଁ ସମସ୍ତଙ୍କୁ ଡାକି ଦେଉଛି।
ତମର ଯାହା କହିବାର ଅଛି ତମେ ସମସ୍ତେ ଆସିଲେ କହିବ, କିନ୍ତୁ ମତେ ଏବେ କୁହ ଯେ ତମେ ଏତେ ରାତିରେ ଯାଇଥିଲ କୁଆଡ଼େ? ସେଇଟା ତ ଏବେ କହିପାରିବ ନା?
ପ୍ଲିଜ୍ ବଂଶୁ, ଏ ବିଷୟରେ ତୁମେ ମୋତେ ଏବେ କିଛି ବି ପଚାରନି। ଆକ୍ଚୁଆଲି ମୁଁ ଯାହା କହିବାକୁ ଆସିଛି ସେଇଟା ହିଁ ମୋତେ ଫାର୍ଷ୍ଟ କହିବାକୁ ଦିଅ।
କ'ଣ ହେଇଛି ସମ୍ଭବ? ତୁ ଏତେ ରାତିରେ ଆମକୁ କ'ଣ ପାଇଁ ଡାକିଲୁ?
କହିବି ବାବା, ସବୁ କଥା କହିବି। ତମମାନେ ସମସ୍ତେ ତ ଆସିଗଲ, ଏବେ ମୁଁ ତମ ସମସ୍ତଙ୍କ ସାମ୍ନାରେ ମୋ ଜୀବନରେ କରିଥିବା ଗୋଟେ ବହୁତ ବଡ଼ ଅପରାଧକୁ ସ୍ୱୀକାର କରିବା ପାଇଁ ଚାହୁଁଛି। ମୁଁ ପ୍ରଥମେ ଆକ୍ଚୁଆଲି ନିଷ୍ପତ୍ତି ନେଇପାରୁନଥିଲି କି ମୁଁ ତମ ସମସ୍ତଙ୍କ ସାମ୍ନାରେ ମୋର ଭୁଲକୁ ମାନିବି କି ମାନିବିନି, କିନ୍ତୁ ସେସବୁ ଜିନିଷକୁ କ୍ଲିୟର କରିବା ପାଇଁ ମୁଁ ଏ କିଛି ସମୟ ପୂର୍ବରୁ ଗୋଟେ ମନ୍ଦିରକୁ ଯାଇଥିଲି।
ନିଜର ଭୁଲ ସ୍ୱୀକାର କରିନେଲେ କୌଣସି ମଣିଷ କେବେ ହେଲେ ଛୋଟ ହେଇଯାଏନି, ବରଂ ତାର ସମ୍ମାନ ଆହୁରି ବଢ଼ିଯାଏ। ସିଏ ସମାଜରେ ମଥା ଟେକି ବଞ୍ଚେ। କିନ୍ତୁ ଯେଉଁ ମଣିଷ ନିଜର ଭୁଲ କିମ୍ବା ଅପରାଧକୁ ଲୁଚେଇବାକୁ ଚେଷ୍ଟା କରେ, ସିଏ କାହାରି ପାଖରୁ କେବେ ହେଲେ ବି ସାଦର ସମ୍ମାନ ପାଏ ନାହିଁ।
ଆଉ ତାପରେ ଭଗବାନଙ୍କ ସାମ୍ନାରେ ଛିଡ଼ା ହେଲା ପରେ ମୋର ଭୁଲକୁ ସ୍ୱୀକାର କରିବାର ସାହସ ଆସିଲା ମୋ ଭିତରେ।
କୋଉ ଭୁଲ ସମ୍ଭବ? ତମେ କୋଉ ଭୁଲ କଥା କହୁଛ?
ମୁଁ ଭଲ ଭାବରେ ଜାଣିଛି ବଂଶୁ, ସତ କଥା ଜାଣିବା ପରେ ତମେ ବହୁତ ମନ ଦୁଃଖ କରିବ, ମେ ବି ତମେ ମୋ ଉପରେ ବହୁତ ରାଗିବ। କିନ୍ତୁ ଏବେ ଯଦି ମୁଁ ଏ ସତ କଥାଟା କହିପାରିବିନି, ତାହେଲେ ମୁଁ କେବେ ବି ଏ କଥା କହିପାରିବିନି। ସେଦିନ ରାତିରେ ସବୁ ଯେଉଁ ଦୋକାନ ଭଙ୍ଗାରୁଜା ହେଇଥିଲା, ସେସବୁ ଆଉ କିଏ କରିନଥିଲେ, ସେସବୁ କରିଥିଲି ମୁଁ। ମୁଁ ଆଉ ମୋ ଗ୍ରୁପର କିଛି ପିଲାମାନେ ମିଶିକି ସେସବୁ କାମ କରିଥିଲୁ।
ସମ୍ଭବ, କ'ଣ କହୁଛୁ ତୁ ଏ?
କାଲି ରାତିରେ ସେ ଗୁଣ୍ଡାମାନଙ୍କୁ ଧରିଲା ବେଳେ ସେମାନଙ୍କ ସହିତ ଧସ୍ତାଧସ୍ତି ସମୟରେ ଏଇଟା ଜଣଙ୍କ ବେକରୁ ଖସି ପଡ଼ିଥିଲା।
ସମ୍ଭବ, ତମ ବେକରେ ମାଳିଟା କୁଆଡ଼େ ଗଲା?
ମାଳିଟା ମୁଁ ବେକରୁ ବାହାର କରିକି ରଖିଦେଇଛି ଘର ଭିତରେ।
ସେସବୁ କାମ ତମେ କରିଥିଲ ସମ୍ଭବ?
ହଁ ବଂଶୁ, ମୁଁ ହିଁ କରିଛି।
ସମ୍ଭବ, ତୁ ମିଛ କହୁଛୁ ନା? ହଁ, ବଂଶକୁ ବଞ୍ଚେଇବା ପାଇଁ ତୁ ଏସବୁ କଥା କହୁଛୁ ନା? ମୁଁ ଭଲ ଭାବେ ଜାଣିଛି ତୁ ଏ କାମ କେବେ ବି କରିନଥିବୁ। ତା ଛଡ଼ା ତୁ ଏ କାମ କରିବୁ ବି କାହିଁକି? ମୁଁ ଭଲସେ ଜାଣିଛି ବଂଶୁ କେମିତି ସସ୍ପେଣ୍ଡ ନ ହଉ ସେଇଥିପାଇଁ ତୁ ପୋଲିସ ଆଗରେ ସରେଣ୍ଡର କରିବାକୁ ଚାହୁଁଛୁ, ଏଇଆ ନା?
ସମ୍ଭବ, ତମେ କ'ଣ କେବଳ ଏଇ କାରଣ ପାଇଁ ଏସବୁ ମନଗଢ଼ା ଗପ କହୁଛ? ସତ କୁହ ସମ୍ଭବ, ଏମିତି ଚୁପ୍ ହେଇକି ଠିଆ ହୁଅନି। ସତ କୁହ ଯେ ତମେ ଏସବୁ କରିଛ ନା ନାହିଁ। କହିଦିଅ ଯେ ଏସବୁ ମିଛ କଥା ବୋଲି।
ନାଇଁ ବଂଶୁ, ମୁଁ ମିଛ କଥା କହୁନି, ସେ ସବୁ କାମ ମୁଁ ହିଁ କରିଛି।